ଏହା ଗୋଟେ ସର୍ବସାଧାରଣମାନଙ୍କ ପାଇଁକା ଦାବି। ଏଇଟା ନୁହଁ ଯେ ଆମର କୌଣସି ବ୍ୟକ୍ତିଗତ ଦାବି। କଟକ ସହରରେ ଏଠି ଆମର ହାଇକୋର୍ଟ ପ୍ରମୁଖ ମୁଖ୍ୟ ଅଫିସ୍ ଗୁଡ଼ିକ ଏଠି ଅଛି। ବାହାର ଜିଲ୍ଲାରୁ ବହୁତ ଲୋକମାନେ ଆସୁଛନ୍ତି, ତା ମଧ୍ୟରୁ ମହିଳାମାନେ ମଧ୍ୟ ଆସୁଛନ୍ତି। କିନ୍ତୁ ଦୁଃଖର କଥା, ଏଠି ଶୌଚାଳୟର ଅଭାବ। ମହିଳାମାନେ ଯେଉଁ ଆସୁଛନ୍ତି, ଯାହା ଅବିକା ଆମର ଶିବ ଭାଇ କହୁଥିଲେ ଯେ ପୁରୁଷମାନେ କେଉଁଠି ବି ଠିଆ ହେଇକି ପରିସ୍ରା କରିପାରିବେ, କିନ୍ତୁ ଜଣେ ମହିଳାକୁ ଗୋଟେ ଜାଗା ଦରକାର, କାରଣ ସେ ନିଜର ଲଜ୍ଜା ନିବାରଣ ଏବଂ ସମ୍ମାନ ପାଇଁ ତାକୁ ଗୋଟେ ସ୍ୱତନ୍ତ୍ର ଜାଗା ଦରକାର ପରିସ୍ରା କରିବା ପାଇଁ, ଯେଉଁଟାକି କଟକ ସହରରେ ଅଭାବ ପରିଲକ୍ଷିତ ହେଉଛି। ଏବଂ ଆମର ଦାବି ହେଉଛି ତୁରନ୍ତ ଯେ ଏଇ ଯେଉଁ ଅଛି କଟକରେ ଯେତିକି ବି ଶୌଚାଳୟ ଅଛି, ସେଗୁଡ଼ାକ ଯେଉଁଠି ଅଛି କିଛି ଗୁଡ଼ିକ କାର୍ଯ୍ୟକ୍ଷମ, କିଛି ଗୁଡ଼ିକ ଅବହେଳିତ, କିନ୍ତୁ ମୁଖ୍ୟ ମୁଖ୍ୟ ଜାଗାରେ ଆମର ଦାବି, ମୁଖ୍ୟ ମୁଖ୍ୟ ଜାଗାରେ ଶୌଚାଳୟ ସିଏମସି ତରଫରୁ ତିଆରି କରାଯାଉ। ଏବଂ ତାର ଆପଣ ଦେଖିବେ କିଛି ଶୌଚାଳୟ ଅଛି ଯାହାର କି ରକ୍ଷଣାବେକ୍ଷଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆରଟିଆଇ ଜିତେନ୍ଦ୍ର ସାହୁ ଭାଇ ଆମର ଯେଉଁ ଏବେ ମାଗିଥିଲେ ଆରଟିଆଇରେ, ତା ଦେହରେ ଲକ୍ଷ ଲକ୍ଷ ଟଙ୍କା ଗୋଟେ ମାନେ ମିଛ କହିବା ପାଇଁ ଗଲେ ମିଛ ବିଲ୍ କରିକି ତାକୁ କରୁଛନ୍ତି। କିନ୍ତୁ ଆମର ଦାବି ପ୍ରମୁଖ ଛକମାନଙ୍କରେ ଶୌଚାଳୟ ସ୍ଥାପନ ହେଉ, ମହିଳାମାନଙ୍କ ପାଇଁ ଶୌଚାଳୟ ସ୍ଥାପନ ହେଉ। ଯେଉଁ ମହିଳାମାନେ ଆସୁଛନ୍ତି ସେମାନେ ଖରାଦିନେ ଶୋଷ ଲାଗୁଛି, କିନ୍ତୁ ମହିଳାମାନେ ଡରିକି ପାଣି ପିଉନାହାନ୍ତି, କାଳେ ପରିସ୍ରା ଲାଗିବ, ଆମେ ଯିବୁ କେଉଁଠିକି। ତେଣୁ ଆମର ଦାବି ତୁରନ୍ତ ସିଏମସି କମିଶନର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଓ ତୁରନ୍ତ ଶୌଚାଳୟ ପ୍ରମୁଖ ଛକମାନଙ୍କରେ ବନାନ୍ତୁ।
ଆଉ ଗୋଟିଏ କଥା, ପବ୍ଲିକ୍ ଟଏଲେଟ୍କୁ ଏମାନେ ଠିକା ସଂସ୍ଥାକୁ ଦେଇଛନ୍ତି, ଏଠି ଲକ୍ଷାଧିକ ଟଙ୍କା ହରିଲୁଟ୍ ହେଉଛି। ପବ୍ଲିକ୍ ଟଏଲେଟ୍କୁ ବର୍ତ୍ତମାନ ରିନୋଭେସନ୍ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଯେଉଁଟା ମୁଁ ଅଭିଯୋଗ କରିଛି କମିଶନରକୁ। କଟକ 46 ନମ୍ବର ୱାର୍ଡ଼ରେ ଗୋଟେ ପବ୍ଲିକ୍ ଟଏଲେଟ୍ ଅଛି କାଳିଆବୋଦା ମହା ଶ୍ମଶାନ ପାଖରେ। ଆପଣ ଦେଖିବେ ସେଠି ଅପରିଷ୍କାର ସ୍ଥାନ ଅଛି ବର୍ତ୍ତମାନ, କିନ୍ତୁ ସେଠି 19,65,000 ଟଙ୍କା ଖର୍ଚ୍ଚ ହୋଇଛି। ଯଦି ପବ୍ଲିକ୍ ଟଏଲେଟ୍ ରିନୋଭେସନ୍ ରିପେୟାରିଂରେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ସେ ପବ୍ଲିକ୍ ଟଏଲେଟ୍ ନିଶ୍ଚିତ 10 କୋଟି ଟଙ୍କାରେ ନିର୍ମାଣ ହେଇଥିବ। ତେଣୁ ଏସବୁ ତଦନ୍ତ କରି ପବ୍ଲିକ୍ ଟଏଲେଟ୍କୁ ସଠିକ୍ ଉପଯୋଗ କରାଯାଏ, ମହିଳାମାନଙ୍କୁ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ଟଏଲେଟ୍ ପୁଣି ନିର୍ମାଣ କରିବାକୁ ଆମେ ଅନୁରୋଧ କରୁଛୁ।
ଦେଖନ୍ତୁ, ଆମର କଟକ ସହର ଭିତରେ ବିଭିନ୍ନ ଲୋକ ଜନଗହଳିପୂର୍ଣ୍ଣ ସ୍ଥାନରେ, ସେ ମାର୍କେଟ କୁହନ୍ତୁ, ବସ୍ ଷ୍ଟପେଜ୍ କୁହନ୍ତୁ କିମ୍ବା ବସ୍ ଷ୍ଟାଣ୍ଡ କୁହନ୍ତୁ, ଆମର ଶୌଚାଳୟ ଅଛି। ସେଇ ଶୌଚାଳୟରେ ମଧ୍ୟ ପୁରୁଷମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କମ୍ପାର୍ଟମେଣ୍ଟ ଅଛି, ସ୍ତ୍ରୀ ଲୋକମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ କମ୍ପାର୍ଟମେଣ୍ଟ ଅଛି। କିନ୍ତୁ ଏମାନେ ଯେଉଁମାନେ କହୁଛନ୍ତି ଆଜି ଯେ ସ୍ତ୍ରୀ ଲୋକମାନଙ୍କ ପାଇଁ ଶୌଚାଳୟ ନାହିଁ, ସେଇଟା ସତ କଥା ନୁହେଁ। ଯେକୌଣସି ଜାଗାରେ ଆମେ ଶୌଚାଳୟ ତିଆରି କରୁଛୁ, ଯଦି ଚାରିଟା ଅଛି ତାହେଲେ ଦୁଇଟା ପୁରୁଷ, ଦୁଇଟା ସ୍ତ୍ରୀ ଲୋକ ମହିଳାମାନଙ୍କ ପାଇଁ ଆମେ ଲେଖୁଛୁ ସେଥିରେ ବୋର୍ଡ଼ରେ। ତେଣୁ ଯେ ସିଏ ଯେଉଁ କହୁଛନ୍ତି ମହିଳାମାନଙ୍କ ପାଇଁ ଶୌଚାଳୟ ନାହିଁ, ସେଇଟା ଆଦୌ ସତ ନୁହେଁ।
କମିଶନର ମହୋଦୟ ଯେବେ ଅନନ୍ୟା ଦାସ ଥିଲେ, ଆମେ ଲିଖିତ ଆକାରରେ ତାଙ୍କୁ ଦେଇଥିଲୁ, କଟକ ସହରରେ ଆମର ପରିସ୍ରାଗାର କରାଯାଉ। କାହିଁକି ମୋର ୱାର୍ଡ଼ କଥା ମୁଁ କହୁଛି, ନେତାଜୀ ସଂଗ୍ରହାଳୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପ୍ରତ୍ୟେକ ବର୍ଷ ଏବଂ ବିଭିନ୍ନ ସମୟରେ ଟୁରିଷ୍ଟମାନେ ଆସୁଛନ୍ତି, ସେଠି ପରିସ୍ରାଗାର ନାହିଁ। ଲୋକମାନେ ବାଧ୍ୟ ହୋଇକି, ବିଶେଷ କରି ମହିଳାମାନେ ଆଖପାଖ ଅଞ୍ଚଳ ପରିସ୍ରା କରି ଦୁଃଖ ଲାଗୁଛି ଆମ ସେ ଜାଗା ଦେଖିଲା। ବାରମ୍ବାର ତାଗିଦ କଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କମିଶନର ମହୋଦୟ ରାଗିଲେ ନାହିଁ, ତାଗିଦ କଲେ ନାହିଁ କି କାମ କଲେନି। କାରଣ କଟକ ମ୍ୟୁନିସିପାଲିଟି ଯେଉଁ ଓଡ଼ିଶାର ପ୍ରଥମ ମ୍ୟୁନିସିପାଲିଟି କର୍ପୋରେସନ, ଯେଉଁଟା 1994 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏଟା ସ୍ଥାପିତ କରିଥିଲେ। ତାପରେ ତତ୍କାଳୀନ ମିନିଷ୍ଟର ସ୍ୱର୍ଗତ ସମୀର ଦେ ସେଇଟା କରିଥିଲେ। କିନ୍ତୁ ଆଜିଠୁ 20 ବର୍ଷ ଉର୍ଦ୍ଧ୍ୱ ହେଲାଣି କର୍ପୋରେସନ ହେବା ଆଗରୁ, କିନ୍ତୁ କଟକ ସହର ମଧ୍ୟ ଟ୍ୟାକ୍ସ ଦେଇକି ତା ସୁବିଧା ସେ ପାଉନାହାନ୍ତି। ସେଥିପାଇଁ ଆଜି ଆମେ ଅନଶନରେ ବସିଛୁ। ଯେତେ ପର୍ଯ୍ୟନ୍ତ ସରକାର ଚେତିବେନି କି ମ୍ୟୁନିସିପାଲିଟି କର୍ପୋରେସନ ମେୟରଠୁ ନେଇକି କିଛି କାର୍ଯ୍ୟାନୁଷ୍ଠାନ ନ କରାଗଲା, ଆମେ ଏଇଭଳି ଅନଶନ ବସିଥବୁ ଏବଂ ତାଙ୍କୁ ଲିଖିତ ଆକାରରେ ନେଇକି ଯିବୁ। ଆପଣ ଯେଉଁଠି ଯେଉଁଠି ଟଏଲେଟ୍ ଅଛି ତାକୁ ଖୋଲାଯାଉ, ଆଉ ତାର ଯେଉଁଠି ବନ୍ଦ କରି ରଖିଛନ୍ତି, ଯେଉଁଟା ଭାଙ୍ଗିବା ପାଇଁ ବସୁଛନ୍ତି, ସେଇଟାକୁ ତୁରନ୍ତ ରିପେୟାରିଂ କରି ସେଇଟା କାର୍ଯ୍ୟ କରାଯାଉ।